ନିର୍ବାଚନରେ ବିଜେଡିର ପରାଜୟକୁ ସ୍ୱୀକାର କଲେ ନବୀନ। କହିଲେ, ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା। ବାରମ୍ବାର ସେବା କରିବାର ସୁଯୋଗ ଦେଇଥିବାରୁ ଓଡ଼ିଶାବାସୀଙ୍କ ପାଖରେ ମୁଁ ଚିର କୃତଜ୍ଞ। ଦଳର ପରାଜୟ ପରେ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ, କହିଲେ ବିଜେଡି ସୁପ୍ରିମୋ। କାଲି ସନ୍ଧ୍ୟା 7:15ରେ ଶପଥ ନେବେ ମୋଦି ସରକାର। ଶପଥ ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀଙ୍କ ସମେତ ଶପଥ ନେଇପାରନ୍ତି 30ରୁ ଅଧିକ ମନ୍ତ୍ରୀ। ଏନ୍ଡିଏର 14 ସହଯୋଗୀ ଦଳର 18 ସାଂସଦଙ୍କୁ ମିଳିପାରେ ମନ୍ତ୍ରୀପଦ। ଓଡ଼ିଶାରୁ 4 ସାଂସଦଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା। କଂଗ୍ରେସ ସଂସଦୀୟ ଦଳର ନେତ୍ରୀ ହେଲେ ସୋନିଆ ଗାନ୍ଧୀ। ସେପଟେ ବୈଠକରେ ବିରୋଧୀ ଦଳ ନେତା ଭାବେ ରାହୁଲଙ୍କ ନାଁ ଉପରେ ବାଜିପାରେ ମୋହର। ଦିଲ୍ଲୀ, ହରିୟାଣାରେ ଆପ୍ ସହ ମେଣ୍ଟ ଭାଙ୍ଗିପାରେ ଦଳ। ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ? 10 ତାରିଖ ସକାଳେ ବିଧାୟକ ଦଳ ବୈଠକରେ ନିଆଯିବ ନିଷ୍ପତ୍ତି। ସନ୍ଧ୍ୟାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ସମାରୋହ। ଯୋଗଦେବେ ମୋଦି, ଶାହା, ନଡ୍ଡାଙ୍କ ସମେତ ଅନେକ କେନ୍ଦ୍ରୀୟ ନେତା। ଆଜି ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ପୋଲିସ ଡିଜି। ପୁରୀ ଶ୍ରୀମନ୍ଦିର ଚାରିପାଖରେ ପୁଣି ଲାଗିଲା ଫୋକସ୍ ଲାଇଟ୍। ଆଜି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କାହିଁକି ନ ଜଣାଇ ଇଭେଣ୍ଟ ସଂସ୍ଥା ହଠାତ୍ ଲାଇଟ୍ କାଢ଼ିନେଲା, ତାର ତଦନ୍ତ ହେବ, କହିଲେ ଜିଲ୍ଲାପାଳ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଦେବ ବିବାହ ପାଇଁ ଧୁମଧାମରେ ଚାଲିଛି ପ୍ରସ୍ତୁତି। ଆଜି ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ସହ ଶେଷ ହୋଇଛି ଦେବ ନିମନ୍ତ୍ରଣ। ଏଥର ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ଶାଶୁ ଶ୍ୱଶୁର ଭୂମିକାରେ ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି ଓ ପତ୍ନୀ ରୀତିମୁକ୍ତା। ଏବଂ 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।